ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନିଯୁକ୍ତି ରହିଛି, ଭଦ୍ରକ ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟି ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଅର୍ଜେଣ୍ଟଲି ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, Chief District Medical and Public Health Officer Bhadrak ତରଫରୁ ନୋଟିଫିକେସନଟି ବାହାରି ଆସିଛି। ତ ଏଥିରେ ଆପଣଙ୍କର ଯେଉଁଟାକି ଏନଗେଜମେଣ୍ଟ ରହୁଛି, ଡେଲି ୱେଜ୍ରେ ଆପଣଙ୍କର ରହୁଛି, ଡେଲି ୱେଜ୍ ବେସିସ୍ରେ ହସ୍ପିଟାଲିଟି ଷ୍ଟାଫ୍ରେ ରହିବ। ତ ଆପଣମାନେ ଜାଣିଥିବେ, ନୋଟିସ୍ଟି ରହିଛି ଆପଣଙ୍କର କୋଭିଡ଼-19ରେ, ଯେଉଁଟାକି କରୋନା ଭାଇରସ୍ ଯେମିତିକା ମହାମାରୀ ବ୍ୟାପିଛି, ତ ସେଇଥିପାଇଁ ଆପଣଙ୍କର ହସ୍ପିଟାଲିଟି ଷ୍ଟାଫ୍ରେ ନିଯୁକ୍ତି ବାହାରି ଆସିଛି ଭଦ୍ରକ ଜିଲ୍ଲାରେ। ତ ଡିଟେଲ୍ସ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟାକି ନୋଟିଫିକେସନ୍ ରହୁଛି the Chief District Medical and Public Health Officer Bhadrak ତରଫରୁ। ଏଠାରେ ମଧ୍ୟ ଫୋନ୍ ନମ୍ବର ଦିଆଯାଇଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଫାଷ୍ଟରେ ଯେଉଁଟାକି ଆପଣଙ୍କର ପୋଷ୍ଟ ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଛଅଟି ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଡେଲି ୱେଜ୍ରେ ରହୁଛି ₹388 ପର୍ ଡେ ରହିବ। ତାପରେ ଯେଉଁଟାକି କୋଭିଡ଼-19 ପାଇଁ ରହୁଛି ଆପଣଙ୍କର ₹612 ରହୁଛି ପର୍ ଡେ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଡିପ୍ଲୋମା କରିଥିବେ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିଲେ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ଏସବୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଦେଖିପାରୁଥିବେ, ଆପଣଙ୍କର ଡେଟ୍ ଆଉ ଟାଇମ୍ ରହୁଛି, ଯେଉଁଟାକି 31/3/2020, 31 ମାର୍ଚ୍ଚ ରହୁଛି ଆପଣଙ୍କର ଡେଟ୍। ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି ଏ ଯେଉଁ ଆଡ୍ରେସ୍ରେ। ତାପରେ ରହିଛି ଷ୍ଟାଫ୍ ନର୍ସ ପାଇଁ ରହିଛି। ଏଥିରେ 11 ଗୋଟି ଭ୍ୟାକେନ୍ସି ରହୁଛି। ପର୍ ଡେ ଆପଣଙ୍କୁ ₹388 ରହୁଛି। ତାପରେ ଆପଣଙ୍କର ଯେଉଁଟାକି କୋଭିଡ଼-19 ଇନସେଣ୍ଟିଭ୍ ପାଇଁ ରହୁଛି ₹612। ଏଥିରେ କ୍ୱାଲିଫିକେସନ୍ ରହୁଛି ଡିପ୍ଲୋମା ଇନ୍ GNM course ଆଉ BSc nursing କରିଥିଲେ ଆପଣ ଏଥିରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତା ସହିତ ଆପଣଙ୍କର ଯେଉଁଟାକି ରେଜିଷ୍ଟର କରିଥିବେ, ଆପଣଙ୍କର ଯେଉଁଟାକି ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର କରିଥିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିବ 31/3/2020, 31 ମାର୍ଚ୍ଚ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ତାପରେ ସେମିତିକା ରେଡ଼ିଓଗ୍ରାଫର ପାଇଁ ଅଛି ଦୁଇଟି। ତାପରେ ଯେଉଁଟାକି MHPW ପାଇଁ ଅଛି, ମେଲ୍ମାନଙ୍କ ପାଇଁ 47 ଗୋଟି ଅଛି। ତାପରେ MHPW ଫିମେଲ୍ମାନଙ୍କ ପାଇଁ ରହିଛି 57 ଗୋଟି। ତ ଏମିତିକା ଆପଣଙ୍କର ଫାର୍ମାସିଷ୍ଟ ପାଇଁ ମଧ୍ୟ ରହିଛି। ତ ଏମିତି ଆପଣଙ୍କର କିଛି ଭ୍ୟାକେନ୍ସି ଏଠି ରହିଛି, ତ ଆପଣମାନେ ଦେଖିନେବେ। ଦେଖନ୍ତୁ, କ୍ୱାଲିଫିକେସନ୍ ବି ରହୁଛି ଆପଣଙ୍କର, ଏଠି ଦେଖିନେବେ ଆପଣମାନେ। ତାପରେ ଡେଲି ବେସିସ୍ରେ ଆପଣଙ୍କର ₹388 ରହୁଛି। ତ ଦେଖିପାରୁଥିବେ, ରେଡ଼ିଓଗ୍ରାଫର ପାଇଁ ରହୁଛି ₹448। ସେମିତିକା MPHW ପାଇଁ ରହୁଛି ₹388। ତାପରେ ଏଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସି ରହୁଛି। ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଫାର୍ମାସି କୋର୍ସ କରିଥିବେ, ତା ସହିତ ଆପଣଙ୍କର ଯେଉଁଟାକି ଓଡ଼ିଶା ଫାର୍ମାସିଷ୍ଟ କାଉନସିଲରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ। ଆଉ ଦେଖିପାରୁଥିବେ, ଡେଟ୍ ରହୁଛି ଆପଣଙ୍କର 31/3/2020, ଯେଉଁଟାକି ଫାର୍ମାସିଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ଭ୍ୟାକେନ୍ସି, କେଉଁ ଭ୍ୟାକେନ୍ସି ପାଇଁ କେଉଁ ଡେଟ୍ ରହିଛି, ତ ଆପଣମାନେ ଏଠି ଚେକ୍ କରିନେବେ। ଏଇ ଡେଟ୍ରେ ଆପଣଙ୍କର ସେଇ ଜାଗାରେ ସବୁ ପହଞ୍ଚିବାର ଅଛି। ଯେଉଁ ଆଡ୍ରେସ୍ ରହିଛି, Chief District Medical Public Health Officer Bhadrak, ଏଇ ଆଡ୍ରେସ୍ରେ ଆପଣମାନେ ପହଞ୍ଚିଯିବେ ଆପଣଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ିକ ନେଇକି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହୁଛି। ଆଉ ତ ଦେଖିପାରୁଥିବେ, ଆପଣଙ୍କର ଟାଇମ୍ ରହୁଛି ଯେଉଁଟାକି ସକାଳ 10ଟା AM ରହୁଛି। ତ ଏଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାର ଅଛି, ଯେଉଁଟାକି ସେ ଯେଉଁ ଆଡ୍ରେସ୍ରେ ଭଦ୍ରକ CDM and PHରେ ଆପଣଙ୍କର ପହଞ୍ଚିବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଲାଷ୍ଟରେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟସ୍ ନେଇକି ଯିବାର ଅଛି। ତ ଆପଣଙ୍କୁ ସେଇଠି ଇଣ୍ଟରଭ୍ୟୁରେ କ୍ୱାଲିଫାଏଡ଼୍ କରିଗଲେ ତ ଆପଣଙ୍କର ନିଯୁକ୍ତି ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଆପଣଙ୍କର ଆସିଥିଲା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ନୋଟିଫିକେସନ୍ଟି ରହିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ତ ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଡେଟ୍ରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଆଉ ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।